ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇ ଭିଡ଼ିଓରେ ଆଜିର ସ୍ପୋର୍ଟସର କରେଣ୍ଟ ନ୍ୟୁଜ୍ କ'ଣ ଅଛି ଆଲୋଚନା କରିବା। First, who has been nominated as ICC Player of the Month September in men and women category? ତ ମେନ୍ ଆଉ ଓମେନ୍ କାଟାଗୋରୀରେ ସେପ୍ଟେମ୍ବର ମାସର ICC player ହିସାବରେ କାହାକୁ ନୋମିନେଟ୍ କରାଯାଇଛି? ମେନ୍ କାଟାଗୋରୀରେ ଅକ୍ଷର ପଟେଲଙ୍କୁ ଏବଂ ଓମେନ୍ କାଟାଗୋରୀରେ ଦୁଇ ଜଣଙ୍କୁ ମନୋନୀତ କରାଯାଇଛି, ସ୍ମୃତି ମନ୍ଧନା ଏବଂ ହରମନପ୍ରୀତ କୌର। Next, who is the only Indian on the ICC Elite panel among 16 umpires in ICC T20 World Cup? ତ ICC T20 World କପ୍ରେ 16 ଅମ୍ପାୟାରଙ୍କ ମଧ୍ୟରେ ICC ଅଭିଜିତ ପ୍ୟାନେଲରେ ଏକମାତ୍ର ଭାରତୀୟ ଅମ୍ପାୟାର କିଏ? ତାଙ୍କର ନାମ କ'ଣ ନା ନିତିନ ମେନନ। ୱାର୍ଲଡ କପ୍ ଅଷ୍ଟ୍ରେଲିଆରେ ଆୟୋଜିତ ହେବ। Next, who wins Legend League cricket tournament 2022? 2022 Legend league cricket ଟୁର୍ଣ୍ଣାମେଣ୍ଟରେ କିଏ ଚାମ୍ପିଅନ୍ ହୋଇଥିଲା? ସେ ଦଳର ନାମ କ'ଣ ନା ଇଣ୍ଡିଆ କ୍ୟାପିଟାଲ୍ସ, ଯାହାର କ୍ୟାପ୍ଟେନ୍ ଥିଲେ ଗୌତମ ଗମ୍ଭୀର। ଆଉ କିଛି ପଏଣ୍ଟ ଜାଣିବା ଏ ବିଷୟରେ। ଏହା କେଉଁଠି ଖେଳାଯାଇଥିଲା ଫାଇନାଲ୍ ମ୍ୟାଚ୍ଟି ନା ସୱାଇ ମାନସିଂ। କ୍ୟାପ୍ଟେନ୍ କିଏ ଥିଲେ ନା ଗୌତମ ଗମ୍ଭୀର। ଲିଜେଣ୍ଡ ଅଫ୍ the tournament କିଏ ଥିଲେ ନା ୟୁସୁଫ ପଠାନ। Legend of the match Mitchell Johnson ଏବଂ ରସ୍ ଟେଲର। ରସ୍ ଟେଲର, ମିଚେଲ ଜନସନ୍ 126 run partnership କରିବା ହେତୁ ଇଣ୍ଡିଆ କ୍ୟାପିଟାଲ ଚାମ୍ପିଅନ୍ ହୋଇଥିଲା। ପାୱାର ହିଟର the tournament କିଏ ଥିଲେ ନା ଆସଲି ନର୍ସ। ଇଏ ଥିଲା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍।